ମୌସୁମୀ ବିଳମ୍ବ କାହିଁକି? ଦର୍ଶକ ବନ୍ଧୁ, ଏ ବର୍ଷ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4 ତାରିଖ ସୁଦ୍ଧା କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2022ରେ ମୌସୁମୀ ବାୟୁ ମେ 29 ତାରିଖରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିଲା ମୌସୁମୀ। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଏକ ବୈଷୟିକ ଦିଗ କ'ଣ ରହୁଛି ମୌସୁମୀ ବିଳମ୍ବ ହେବା ପଛରେ, ତାଙ୍କଠାରୁ ବୁଝିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ ମୌସୁମୀ କାହିଁକି ବିଳମ୍ବରେ ରହିବ?
ନମସ୍କାର। ହଁ, ମୌସୁମୀ ଆମର ଯୋଉ କ୍ଲାସିକାଲ ଡେଟ୍ ଅଛି ଜୁନ 1, ପ୍ଲସ୍ ମାଇନସ୍ 4 ଦିନ ଆଗ ପଛ ହୁଏ। ବର୍ତ୍ତମାନ କିନ୍ତୁ ଲାଗୁଛି ଟିକେ ବିଳମ୍ବ ହବ। ତାର ଗୋଟେ ରିଜନ ମୋଟାମୋଟି ଲାଗୁଛି ଯେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସୃଷ୍ଟି ହେଇପାରେ ଦକ୍ଷିଣ ପୂର୍ବ ଆରବ ସାଗରରେ। ସିଏ ମନସୁନ ବାୟୁକୁ ଟିକେ ଘନୀଭୂତ ବି ହେଇପାରେ ସେ ସିଷ୍ଟମଟା। ତେଣୁ ମନସୁନ ବାୟୁକୁ ଟିକେ ସୋମାଲିଆ ଆଡେ ଆମର ନେଇଯାଇପାରେ କେରଳଠୁ ଦୂରରେ। ତେଣୁ ମତେ ସେଇ ପ୍ରଭାବରେ ଲାଗୁଛି ଟିକେ ମନସୁନ ବାୟୁ ଟିକେ ଡେରିରେ ଅନସେଟ୍ ହେଇପାରେ। କିନ୍ତୁ ଲାଗୁଛି ଜୁନ ଫାର୍ଷ୍ଟ ୱିକରେ ଗୋଟେ ମନସୁନ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ବି ରହିବ, ଆଉ ଆରବ ସାଗରରେ ବି ଅନସେଟ୍ ଜୁନ ଫାର୍ଷ୍ଟ ୱିକରେ 3-4 ଦିନ ଭିତରେ ହବାର ସମ୍ଭାବନା ରହୁଛି। ତେଣୁ ଅନସେଟ୍ ବେଶୀ ଆମର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ମନସୁନଟା 4 ମାସର ରେନ୍କୁ ନେଇକି କନସିଡର କରାଯାଏ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଗୋଟେ ମନସୁନ ଗୋଟେ ଟେକ୍ନିକାଲ ଜିନିଷ। ଅନସେଟ୍ ସେ ଜୁନ ଫାର୍ଷ୍ଟ ୱିକରେ ହେଇଯିବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ମୌସୁମୀ ଉପରେ ଚାଷୀ କୂଳ ଅନେକ ଭରସା କରି ରହିଥାନ୍ତି। ତ ଏଥରକ କ'ଣ ଅନୁମାନ କରାଯାଇପାରେ, ମୌସୁମୀ ରାଜ୍ୟକୁ କେତେ ବର୍ଷା ଦେବ?
ବର୍ତ୍ତମାନ ତ ଆକଳନ ଅଛି, ଆମର ଯୋଉ ଫାର୍ଷ୍ଟ ଆସେସମେଣ୍ଟ ଆସିଥିଲା, ସେ ଆକଳନ ତ ଅଛି ଯେ ଆମର ଏଥରକ ନର୍ମାଲ ମନସୁନ ରହିବ, ଆଉ ଓଡ଼ିଶା ବି ମେଜରିଟି ପୋର୍ସନ ନର୍ମାଲ ରହୁଛି। ତେଣୁ ମେଜର ଦେଖିବାର ଅଛି ଯେ ତାର ମନ୍ଥ ଟୁ ମନ୍ଥ କେମିତି ଭେରିଏସନ ହଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥର ଏଲିନୋ ବି ପ୍ରଭାବ ରହିପାରେ ପ୍ରଶାନ୍ତ ମହାସାଗରରେ, ଆଉ ଆମର ତାର ଯୋଉ କାଉଣ୍ଟର ଯୋଉଟା ଭଲ ଆମ ମନସୁନ ପାଇଁ ଭଲ ଆଇଓଡି ଆମର ଭାରତୀୟ ମହାସାଗର ରହିପାରେ। ତେଣୁ ଦେଖିବା କଣ ହଉଛି, କିନ୍ତୁ ଓଭରଅଲ ଲାଗୁଛି ଯେ ମନସୁନ ଏଥର ନର୍ମାଲ ରହିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ବହୁତ ଜିନିଷ ତା ଦେହରେ ଅଛି ଯେ କେତେ ଡିଷ୍ଟ୍ରିବ୍ୟୁସନ ରହିବ ମାସକୁ ମାସ, ଜୁଲାଇ ଅଗଷ୍ଟରେ କେତେ ଲଘୁଚାପ କି ଅବପାତ କ୍ଷେତ୍ର ସୃଷ୍ଟି ହବ, ଆଉ ମାସକୁ ମାସ ଭେରିଏସନ କେମିତି ରହିବ, ଏସବୁ ଜିନିଷ ଡିପେଣ୍ଡ କରୁଛି ଯେ ଇଲିନୋର ପ୍ରଭାବଟା କେତେ ରହିବ। ବର୍ତ୍ତମାନ ଲାଗୁଛି ଜୁନ ଏଣ୍ଡ ସୁଦ୍ଧା ଏଲିନୋ ମଧ୍ୟ ହବାର ସମ୍ଭାବନା ଅଛି। ତେଣୁ ଆମେ ଅପେକ୍ଷା କରିବାକୁ ପଡିବ। ଓଭରଅଲ ବର୍ତ୍ତମାନ ଲାଗୁଛି ଯେ ଆମେ ଗୋଟେ ନର୍ମାଲ ମୌସୁମୀର ରହିବାର ବହୁତ ସମ୍ଭାବନା ରହୁଛି।
ସାର୍, ଆପଣଙ୍କୁ ମନେ ଥିବ, ମେ 29 ତାରିଖରେ ଗତ ବର୍ଷ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ କେରଳ ମୌସୁମୀ ଛୁଇଁଥିଲା। ଅର୍ଥାତ୍ ଏଥରକ ବି ଅନୁମାନ କରାଯାଇପାରେ ଯେ ମୌସୁମୀ ଆଗତୁରା ଛୁଇଁବାର ବି ଗୋଟେ ଚାନ୍ସେସ୍ ଅଛି, ନା ଏବେକାର ପ୍ରେଡିକ୍ଟ ଯାହା ଆମେ କରୁଛେ ବା ଅନୁମାନ ଯାହା କରୁଛେ, କୌଣସି ସେମିତି ସମ୍ଭାବନା ନାହିଁ?
ନାଇଁ, ବର୍ତ୍ତମାନ ଆପଣଙ୍କର ଗୋଟେ ବାତ୍ୟା ଆମର ଦକ୍ଷିଣ ଭାରତ ମହାସାଗରରେ ଅଛି ଫାବିଆନ, ସେ ଟିକେ ମନସୁନ ବାୟୁକୁ ବି ଅବରୋଧକ ସୃଷ୍ଟି କରିପାରେ। ତାପରେ ଆମର ଯୋଉ ଲାର୍ଜ ସ୍କେଲ ଫିଚର ସବୁ ଅଛନ୍ତି ମନସୁନ ଅନସେଟ୍ କରିବାର, ତାର ଇଣ୍ଡିକେସନ ଆସୁଛି ଯେ ଜୁନ ଫାର୍ଷ୍ଟ ୱିକରେ ହେଇଯିବ। ଆର ବର୍ଷ ବୋଧେ ମେ 29 ଆଡେ ହେଇଥିଲା, କିନ୍ତୁ 29 ଆଡେ ହେଲେ ବି ଆମେ ଜୁନ ମାସରେ ଏତେ ବର୍ଷା ପାଇନଥିଲୁ। ଜୁନ ମାସରେ ମେଜରିଟି ଆମର ଷ୍ଟେଟ ସବୁ ଦକ୍ଷିଣ ରାଜ୍ୟ ହଉ କି କେନ୍ଦ୍ରୀୟ ରାଜ୍ୟ ମାନେ ବହୁତ ଡେଫିସିଏଟ ରହିଥିଲେ। ଆମର ମେନ୍ ବର୍ଷା ଷ୍ଟାର୍ଟ ହେଲା ଜୁଲାଇ ମାସରେ, ଆଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଅବପାତ କ୍ଷେତ୍ର ରହିଲା, ଅତ୍ୟଧିକ ବର୍ଷା କରେଇଦେଲା। ତେଣୁ ଆମକୁ ଅନସେଟ୍ ଉପରେ ଯଦିଓ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ ଦେଖିବାର ଅଛି ଯେ କେତେ ଡିଷ୍ଟ୍ରିବ୍ୟୁସନ ରହୁଛି। ଧରନ୍ତୁ ଜୁନ 4 କି 5 ସୁଦ୍ଧା ମନସୁନ ଅନସେଟ୍ ହଉଛି, ତାର କେତେ ଷ୍ଟ୍ରେନ୍ଥରେ ସେ ଅନସେଟ୍ ହଉଛି, କାରଣ ଆରବ ସାଗର ଯୋଉ ବ୍ରାଞ୍ଚଟା ବି ଷ୍ଟ୍ରେନ୍ଥ ହବା ଦରକାର, ବଙ୍ଗୋପସାଗରରେ ବି ଘୂର୍ଣ୍ଣିବଳୟ ସୃଷ୍ଟି ହବା ଦରକାର। ଲାଗୁଛି ଜୁନ ଫାର୍ଷ୍ଟ ୱିକରେ
ସାର୍, ନିର୍ଦ୍ଧାରିତ ସମୟରେ ମୌସୁମୀ ଆସିଲେ ଏହାର ଲାଭ କେମିତି ହୋଇଥାଏ ଏବଂ ଓଡ଼ିଶା ଛୁଇଁବା ପାଇଁ ଆଉ କେତେ ସମୟ ଲାଗିବ କେରଳ ଛୁଇଁବା ପରେ?
ଆମର ଜେନେରାଲି ଓଡ଼ିଶାକୁ ଜୁନ 10 ତାରିଖ ସୁଦ୍ଧା ଛୁଇଁଥାଏ। ଜୁନ 1 ତାରିଖ ଯଦି କେରଳରେ ଅନସେଟ୍ ହୁଏ, ସେଇ ଯୋଉ ଆପଣ ଟ୍ରାନଜିସନ କହୁଛନ୍ତି, ସେଇଟା ଗୋଟେ ଆମର କ୍ଲାସିକାଲ ଡେଫିନେସନ ଅଛି। ଜୁନ 1ରୁ ଆପଣଙ୍କର ଜୁଲାଇ ମଧ୍ୟଭାଗ ସୁଦ୍ଧା ମନସୁନ ସମ୍ପୂର୍ଣ୍ଣ ମାନେ ଭାରତକୁ କଭର କରିଯାଏ। ଆମର ଜେନେରାଲି କେରଳ ଅନସେଟର ହପ୍ତାଏ 10 ଦିନ ଭିତରେ ଆମ ରାଜ୍ୟକୁ ଆସିଯାଇଥାଏ। କିନ୍ତୁ ଲାଗୁଛି ଏଥରକ ଆମର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବାର ଅଛି, ମତେ ଲାଗୁଛି ଜୁନ 5-6 ପରେ ପରେ। ତେଣୁ ସେଇଟା ଗୋଟେ ପ୍ରଭାବ ଦେଇପାରେ ଆମର ଯୋଉ ଆମର ପୂର୍ବ ଉପକୂଳ ରାଜ୍ୟମାନଙ୍କରେ ବର୍ଷା କରିବା ପାଇଁ। ଆଉ କେରଳରେ ଲାଗୁଛି ଜୁନ ଫାର୍ଷ୍ଟ ୱିକରୁ ବର୍ଷାର ପ୍ରଭାବ ରହିପାରେ ମନସୁନ ଯୋଗୁଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।